ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଆସନ୍ତା ଜାନୁଆରୀ 1ରେ ଶିଳାନ୍ୟାସ। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ପକାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ୍ରିଶୁଳିଆ, ରତାଗଡ଼, ଲେଙ୍କାସାହିଠାରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ନୂଆସାହି ଗାଁ ନିକଟ 40 ଏକର ଜମିରେ ମେଟ୍ରୋ ଟ୍ରେନ୍ ମରାମତି ତଥା ରକ୍ଷଣାବେକ୍ଷଣ ପାଇଁ ଉଚ୍ଚକୋଟୀର ୱାର୍କସପ୍ ନିର୍ମାଣ କରାଯିବ। ବିଜେଡି ବିଧାୟକ ଦେବୀ ତ୍ରିପାଠୀ, ସୁଶାନ୍ତ ରାଉତ ଓ ପ୍ରଣବ ବଳବନ୍ତ ରାୟ ଜାଗା ବୁଲି ଦେଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରଠାରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ଚାଲିବ metro train. Cuttack Netaji bus terminal ପର୍ଯ୍ୟନ୍ତ ଏହି ମେଟ୍ରୋ ରେଳପଥ ସମ୍ପ୍ରସାରଣ ପାଇଁ ଯୋଜନା ରହିଛି। ପ୍ରଥମ ପର୍ଯ୍ୟାୟରେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 6255 କୋଟି ଟଙ୍କା। 4 ବର୍ଷ ଭିତରେ ସରିବ କାମ। ମେଟ୍ରୋ ପ୍ରକଳ୍ପ ତ୍ରିଶୁଳିଆକୁ ଭାୟା ଚନ୍ଦ୍ରଶେଖରପୁର, ଜୟଦେବ ବିହାର, ବାଣୀ ବିହାର, ମାଷ୍ଟର କ୍ୟାଣ୍ଟିନ୍ ଓ ରାଜମହଲ ଛକ ଦେଇ ଭୁବନେଶ୍ୱର ବିମାନ ବନ୍ଦରକୁ ସଂଯୋଗ କରିବ। ମୋଟ 26 କିଲୋମିଟର ଲମ୍ବର ମେଟ୍ରୋ ରେଲୱେରେ ରହିବ 20ଟି ଷ୍ଟେସନ। ଅତ୍ୟାଧୁନିକ କୋଚ୍, ସିଗ୍ନାଲିଂ ବ୍ୟବସ୍ଥା ଓ ଅତ୍ୟାଧୁନିକ ଟିକେଟିଂ ବ୍ୟବସ୍ଥା ରଖାଯିବ। ଏକ ବିଶ୍ୱସ୍ତରୀୟ ସହରାଞ୍ଚଳ ପରିବହନ ବ୍ୟବସ୍ଥା ସୃଷ୍ଟି କରିବା ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି। ଅଧିକ ଆଲୋଚନା ପାଇଁ ଜୟ ମହାନ୍ତି ଅଛନ୍ତି, କଟକ ରିପୋର୍ଟର। ଜୟ, ଯେଭଳି ଭାବରେ ରତାଗଡ଼ ନିକଟରେ ଏହାର ମରାମତି ପାଇଁ ଜାଗା ଚିହ୍ନଟ କରାଯାଇଛି, ବିଧାୟକମାନେ ଜାଗା ପରିଦର୍ଶନ କରିଛନ୍ତି, ଗ୍ରାଉଣ୍ଡର ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସିଧାସଳଖ ସ୍ଥିତି ଆମେ ଆପଣଙ୍କୁ ଦେଖେଇବୁ। ଏଇ ଜାଗା ଯେମିତି ଆପଣ କହୁଥିଲେ, ଗୋଟେ 40 ଏକର ପରିମିତ ଅଞ୍ଚଳ ନିଆଯାଇଛି ଏବଂ ଏଠି ଗୋଟେ ୱାର୍କସପ୍ ଡିପୋ ହେବ ମେଟ୍ରୋ ଟ୍ରେନ୍ର, ଯେଉଁଠିକି ସର୍ଭିସିଂ କଥା କୁହନ୍ତୁ, ଅନ୍ୟାନ୍ୟ ମେଣ୍ଟେନାନ୍ସ ମରାମତି କଥା କୁହନ୍ତୁ, ଟେଷ୍ଟିଂ କଥା କୁହନ୍ତୁ, ଏଠି ଲାବୋରେଟୋରୀ ବି ରହିବ। ଟିକେ ସେ ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି। ଏ ହେଉଛି ସେଇ ପଡ଼ିଆ ଯେଉଁଠି ନିକଟ ଭବିଷ୍ୟତରେ 1 ତାରିଖରେ ମୁଖ୍ୟମନ୍ତ୍ରୀ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଥିପାଇଁ ପ୍ରସ୍ତୁତି ଚାଲିଛି। ଷ୍ଟେଜ୍ ପୁରା ଗୋଟେ ପ୍ରକାରର ତାର ଯେଉଁ ଢାଞ୍ଚା ରହିଛି ସେଟା ପ୍ରସ୍ତୁତ ହେଇଗଲାଣି। ଲୋକମାନେ ବହୁତ କାମରେ ବି ଲାଗିଛନ୍ତି। ଏଠି ରେଲୱେର ଅଧିକାରୀମାନେ କିଛି ସମୟ ତଳେ କିଛି ଅଧିକାରୀ ଆସିଥିଲେ କ୍ଷେତ୍ର ପରିଦର୍ଶନ ପାଇଁ, ସେମାନେ ଏଠି ବୁଲାବୁଲି କରିକି ଯାଇଛନ୍ତି। ଏବଂ ଯେମିତି ଆପଣ କହୁଥିଲେ, ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଗତକାଲି ଆସିକିରି କ୍ଷେତ୍ର ପରିଦର୍ଶନ କରିଛନ୍ତି। ଏଇ ଜାଗାର କଥା ଯଦି ଆପଣ ଦେଖିବେ, ଏଇଟା ଯେଉଁ ନୂଆ ସାହି ଅଛି, ଲେଙ୍କା ସାହି ମୌଜା ଅଧୀନରେ ଅଞ୍ଚଳ ଆସୁଛି ଏବଂ ମୋର ଡାହାଣକୁ ଯେଉଁ ଅଞ୍ଚଳ ରହିଛି ସେଟା ହେଉଛି ତ୍ରିଶୁଳିଆ। ତ୍ରିଶୁଳିଆ ଏଇଠୁ ଗୋଟେ ଷ୍ଟ୍ରେଟ୍ ରେଲୱେ ଟ୍ରାକ୍ ପଡ଼ିବ ତ୍ରିଶୁଳିଆ ପର୍ଯ୍ୟନ୍ତ, ଯେଉଁ ଦୂରତା ଆମେ କହିପାରିବା 3 କିଲୋମିଟର ସାମାନ୍ୟ ଅଧିକ ହେବ। ସେଇ ଟ୍ରାକ୍ରେ ଏଠିକି ଟ୍ରେନ୍ ଗୁଡ଼ିକ ଆସିବ। ଯାହା ଯାହା ତାର ଡେଲି ମେଣ୍ଟେନାନ୍ସ ହେବା କଥା, ରୁଟିନ୍ ଚେକଅପ୍ସ ହେବା କଥା ଟ୍ରେନ୍ର, ଏଠି ସେଗୁଡ଼ା ହେବ ଏବଂ ଯେଉଁମାନେ ରହିବେ ସେ ଷ୍ଟାଫ୍, ସେମାନଙ୍କ ପାଇଁ ଏଠି କ୍ୱାର୍ଟର ହେବ। ତ ଏଇ ଅଞ୍ଚଳ ଗୋଟେ ଆଗାମୀ ନିକଟ ଭବିଷ୍ୟତରେ ଏଇ 3-4 ବର୍ଷ ଭିତରେ ନିଶ୍ଚିତ ଭାବରେ ଏଠି ଗହଳି ଚହଳି ଆହୁରି ବଢ଼ିବ। ତ୍ରିଶୁଳିଆରେ ଲୋକମାନେ ଷ୍ଟେସନ ସେଠି ଯେଉଁ ହେବ, ସେଠି ଲୋକମାନେ ଟ୍ରେନ୍ ଧରିବେ, ଟ୍ରେନ୍ରୁ ଓହ୍ଲେଇବେ, ସେ କଥା ମଧ୍ୟ ଚାଲିବ। ଯେମିତି ଆପଣ କହୁଥିଲେ, 26 କିଲୋମିଟର ପ୍ରାଥମିକ ପର୍ଯ୍ୟାୟରେ ୟାର ଦୂରତା ରହିଛି, 20ଟି ଷ୍ଟେସନ। ଚେଷ୍ଟା କରାଯାଉଛି, ଗୋଟେ ଯୋଜନା ମଧ୍ୟ ଅଛି ଯେ କଟକ ସହର ସହିତ ଏଇ ମେଟ୍ରୋର କନେକ୍ଟିଭିଟିକୁ ଯୋଡ଼ିବା ପାଇଁ, ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ତାର ସଂଯୋଗ କରିବା ପାଇଁ। ଆଉ ଗୋଟେ ସେକେଣ୍ଡ ବ୍ରିଜ୍ ପାଇଁ ମଧ୍ୟ ଗୋଟେ ପ୍ରପୋଜାଲ ସିଏମ୍ସି ପକ୍ଷରୁ ଦିଆଯାଉଛି। ତ କେବଳ ସେତିକି ନୁହେଁ, ଆଗାମୀ ଭବିଷ୍ୟତରେ ୟାକୁ ପୁରୀ ଜିଲ୍ଲା ସହିତ, ଖୋର୍ଦ୍ଧା ଜିଲ୍ଲା ସହିତ ୟାର କନେକ୍ଟିଭିଟିକୁ ଆହୁରି ବଢ଼ାଇବା ପାଇଁ ଗୋଟେ ଚେଷ୍ଟା ଚାଲିଛି ଏବଂ
ବିଲକୁଲ କନେକ୍ଟିଭିଟିକୁ ଆହୁରି ବୃଦ୍ଧି କରାଯିବା ପାଇଁ ଚେଷ୍ଟା ଚାଲିଛି ଏବଂ ଯେଉଁ ସ୍ଥାନରେ ବର୍ତ୍ତମାନ ଆମ ପ୍ରତିନିଧି ଠିଆ ହୋଇଛନ୍ତି, ସେଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଜୟ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।